କାର୍ତ୍ତିକ ପୁନି ପରେ ଛାଡ଼ଖାଇ ଛାଡ଼ଖାଇଲେ ଏଇଟା ବାହାରି ପଡ଼ଲୁ ବଲାଙ୍ଗୀର ନାନୀ ଘରକେ। ରେଡ଼ି ହେଇକିରି ବୁଲେଟ୍ରେ ବସିଲାନ। ଆମେ ପହଲା ମାର୍କେଟ ପଲେଇକି ଚିକେନ୍ ଟିକେ ଘିନଲୁ। ଆଉ ସିଆଡ଼େ ଭବାନୀ ଦା ଚିକେନ୍ ଘିନିଥିଲେ, ଆନିକିରି ଏଇଟା ମସଲାକେ କଷିକି ବାର ଷ୍ଟାର୍ଟ କରିଦେଲି ମୁଇଁ। ଜଗରୁ ମସଲା ପକେଇ ଦିଆହେଲା, ଲାଲ ହେଇଗଲା। ତାପରେ ଏଟାକେ ଟିକେ ସିଝବାର୍ ଲାଗି ଛାଡ଼ି ଦିଆଗଲା। ପହଲା ଟିକେ କଷି ଦିଆହେଲା ଚିକେନ୍କେ। ଦେଶୀ ଚିକେନ୍ ଏଇଟା, ବ୍ରଏଲର୍ ନୁହେଁସି। ଦେଶୀ ଚିକେନ୍ର ଝୋଲ୍ ଖାଇବାର ଗୋଟେ ଅଲଗା ମଜା। ଯେନ୍ମାନେ ଖାଇଛନ୍ ସେମାନେ ଜାଣିଥିବେ। ଆଜକାଲ ତ ସମସ୍ତେ ବ୍ରଏଲର୍ ସେ ଉଷାସ ମାଂସ ଖାଇ ଜାଣିଲେନ, କିନ୍ତୁ ଦେଶୀ ଚିକେନ୍ର ଗୋଟେ ଅଲଗା ମଜା ଏ। ଆମେ ଶିଖିକି ନେଇଗଲୁ ସବୁ ରେଡ଼ି କରିକିରି, କିନ୍ତୁ ବାଟେ ତେଲ ସରିଗଲା। ଏଇଟା ବଜେଇ ବସଲା ଏନ୍ତା ହିସାବେ ବୁଲେଟ୍କେ ଯେ ମୁଇଁ ତ ବୁଲେଟ୍ର ଟାଙ୍କି ଫାଟିଯିବା କେଁ ବୋଲୁଥିଲି।
अभी मजा आएगा ना भिड़ो।
ତାପରେ ଆସିକିରି ଖାନା ଷ୍ଟାର୍ଟ ହେଇଗଲା। ଖାନା ଷ୍ଟାର୍ଟ ହେଇଗଲା। ଏମାନେ ଏନ୍ତା ତ ଖୁଆ ଖାଉଥିଲେ, କାଣା ଗୋଟେ ପଚରାଲେ କିଛି କହୁ ବି ନି ଥାଇ, ଉ କରୁଥିଲେ। ଭୁକେ ହେଇଯାତନ୍ ନା କେତେ କେତେ ଦୁଇ ଉପରକେ ହେଇଥିଲାନ। ତାପରେ ଏଇଟା ସରିଗଲା ପରେ ଆମେ ଗୋଟେ ମଠିଆ ଫଟା ଖେଲଟେ କଲୁ। ପହଲା ଆମର୍ ଲକି ବୁଇ ଗଲା ମଠିଆ ଫଟାବାର୍କେ। ତାପରେ ଗୋଟେ ପରେ ଗୋଟେ ସମସ୍ତେ ବାହାରିଲେ। ଏଇଟା ସିକି ବାହାରିଲା, ସେ ବି ଯାଇକିରି ହନ୍ଦଲେ ହେଲା, ନି ପିଟି ପାରିଲା। ମଠିଆ ଫଟା ଖେଲ୍ ଗୋଟେ ଆକ୍ଚୁଆଲି ବହୁତ ମଜାକିଆ ଖେଲ୍ଟେ। ଏଇଟା ଗାଁ ଗହଲି ସବୁଠାନେ ପ୍ରଚଳିତ। ଏ ମଠିଆ ଖେଲ୍ଟା ବି ଆମର୍ କୋଶଲି ଏ, ଅଲଗା ଠାନେ ଦେଖ୍ବାର୍କେ ବେଶୀ ନି ମିଲେ। ଦହି ହାଣ୍ଡ ଭାଗସନ୍ ଲୋକ୍ ସବୁ ଜାଗାରେ, କିନ୍ତୁ ଏଇ ମଠିଆ ଫଟା ଗୋଟେ ଅଲଗା ମଜା, ଆଁଖ୍କେ ବାନ୍ଧିକିରି। ଏଇଟା ଆମର୍ ଭବାନୀ ଦା ଗୋଟେ ସୈନ୍ୟ ବିଭାଗର ଆର୍ମି ଭଳିଆ ଚାଲିଗଲେ ଦମ ଦମ, ଯାଇକିରି କୁଟିଦେମି ମଠିଆକେ ବୋଇଲେ, ଦେଖିଲା ବେଳକେ ଛୁଚା ଭଟ୍। ଏଇଟା ଆମର୍ ନିକୁ ବାବୁ ବାହାରିଗଲା। ସେ ତ କେନ୍ ଆଡ଼େ ଯାଉଥିଲା ଯେ କିଏ ଆନେ, ଉତ୍ତରକେ ଯିବାଟା ପଶ୍ଚିମକେ ଯାଇ ବସଲା। କେନ୍ ଠାନ୍କେ ଯାଇଥିତା ଯେ କିଏ ଆନେ, ପଶ୍ଚିମ ଆଡ଼େ ତାର୍ ଲଗନ ଅଛେ କାଁ ହେଲେ। ଦୁଇ ଦୁଇ ଥର ହେ ଆଡ଼କେ ଗଲା, ଯାଇକିରି ସେ ଇଦି ନାନୀ ଘର ଏଣ୍ଟିନାକେ କୁଟି ଦେଇଥିଲା ନ, କୁଟି ଦେଇଥିଲା 2000 ଗୋଲ। ହେ ଭବାନୀ ଦା ବି ଆଗାଡ଼େ ଠିଆ ହେଇଥିଲେ, କେନ୍ତାରେ ନି ଠୁକି ଦେଲା ଯେ ମୁଡ୍ ଫାଟି ଯାଇଥିଲା। ବହୁତ ମଜା। ତାପରେ ଚିକୁ ବାବୁ ବାହାରି ଗଲେ ବୀରବରରେ, ଯେନ୍ ଠେଙ୍ଗା ଧରିଛନ୍ ବୀରବର ଯେ ନି କହନ। ଓ ପେରେଡ଼ ତିହିଡ଼ି ଦେଲେ, ନି ଫାଟଲା, ଗଲା। ତାପରେ ଆସିଗଲା ମୋର୍ ପାଲି। ମୋରଟା ବି ଥରେରେ ନାଇଁ ହେଲା। ଆଉ ଗୋଟେ ଦ୍ୱିତୀୟ ରାଉଣ୍ଡ ହେଲା ଯେତେବେଲେ, ଦ୍ୱିତୀୟ ରାଉଣ୍ଡରେ ବି ପ୍ରାୟ ସମସ୍ତେ କ୍ୟାନସେଲ୍ ହେଇଗଲେ। ମୁଁ ଗୋଟେ ଟିକେ ନିଆରା ଷ୍ଟାଇଲରେ ଟିକେ ଯାଉଥିଲି ବୋଲେ ଏମାନେ ସମସ୍ତେ କହୁଥିଲେ ଷ୍ଟେପ୍ ନାପୁଛୁ, ଷ୍ଟେପ୍ ନାପୁଛୁ ବୋଲୁଥିଲେ। ଷ୍ଟେପ୍ ଆକ୍ଚୁଆଲି ମୁଇଁ ନି ନାପିଥାଇ, ମୋର୍ ସିଗ୍ନାଲରେ ମୁଇଁ ଯାଉଥିଲି। ଛୁଆମାନଙ୍କର ସାଙ୍ଗେ ଗୋଟେ ଖେଲ୍ ଖେଲବାଟା ଗୋଟେ ନିଆରା ମଜା ଏ। ଏଇଟା ମାନେ ନାଇଁ ମିଲେ। ଫ୍ୟାମିଲିରେ ସବୁ ଏନ୍ତା ସମୟ ଟିକେ ଟିକେ ଦେବାର୍ କଥା, ବହୁତ ଭଲ୍ ଲାଗ୍ସି। ଆଉ ଛୁଆ ବେଲେଙ୍କର ମାନେ ଅନୁଭୂତି ବି ଟିକେ ସୋର ଲାଗ୍ସି। ଛୁଆବେଳେ କାଣା ଆମେ ଆମର୍ ଠାନେ ମାନେ ହେଇଥିସି, ଏନ୍ତା ବଡ଼ ଲୋକମାନେ ବି ଛୁଆମାନଙ୍କର ସାଙ୍ଗେ ଖେଲେ ଛୁଆମାନଙ୍କୁ ବି ବହୁତ ଭଲ୍ ଲାଗ୍ସି। ତ ସମସ୍ତେ ଏନ୍ତା ଟିକେ ଧ୍ୟାନ ଦେବାର୍ କଥା। ଆଉ ଖେଲ୍ ଫାଇନାଲି ସେକେଣ୍ଡ ରାଉଣ୍ଡରେ ମୁଇଁ ଏକା ମଠିଆ ଭାଙ୍ଗିଦେଲି, କୁଟକୁଟି ହେଇଗଲା। ଟିଲର ପାର୍ଟି ବାଲେ ସବେ ବାହାରିଲେ। ଏଇଟା ସମସ୍ତେ ହୁ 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 କଲେ, ଟିକେ ମଜା କଲେ। ଛୁଆମାନଙ୍କୁ ଟିକେ ସମୟ ଦେବାର କଥା, ବହୁତ ଭଲ ଜିନିଷ ଏ। ଫ୍ୟାମିଲିମାନଙ୍କୁ ଯେତ୍କି ଟାଇମ୍ ଦେଇପାରମା, ସମସ୍ତଙ୍କର ସାଙ୍ଗେ ମଜା ଲାଗ୍ବା। ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଦେଖିବି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭାଞ୍ଜିମାନେ ନିଥାଇ ଗୁଡ଼ୁଲ ଲୁଜୁଲ ଆମର୍, ମିସ୍ you ଭାଞ୍ଜିମାନେ। ଆଉ ସେଥିଲାଗି ମୁଁ ଟିକେ ତାକର ଫଟୋ ସେୟାର କଲି।